ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 2 ଦିନ ପରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ଅଧିକ ଅଛି। ପବନର ବେଗ ମଧ୍ୟ ଟିକେ ଅଧିକ ରହିପାରେ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ ବର୍ଷା, ବିଜୁଳି, ବଜ୍ରପାତ ସହିତ ପବନର ବେଗ ଟିକେ ଅଧିକ ରହିବ, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 3 ମାସ ହେଲା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନେ କ'ଣ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳୁନାହିଁ। ଆପଣମାନେ ବି ଏଇଆ କହୁଥିବେ କି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ହଉ କିମ୍ବା ଆମେମାନେ ଯାହା କହୁଛୁ, ସେଇଟା ପ୍ରାୟତଃ ଠିକ୍ ହେଉନାହିଁ। କିନ୍ତୁ ବର୍ତ୍ତମାନ କ୍ଲାଇମେଟ୍ ସେଇଆ, ୱେଦର ଆକ୍ଟିଭିଟିଜ୍ ବର୍ତ୍ତମାନ ସେଇଆ ଶୋ କରୁଛି, କାରଣ କାଳବୈଶାଖୀର ସମୟ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆସନ୍ତା ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ଏମିତି ସିଚୁଏସନ୍ ରୁହେ, କେଉଁ କେଉଁ ଦିନ ଉପରଓଳି କିମ୍ବା ସନ୍ଧ୍ୟାବେଳେ ହଠାତ୍ ଝଡ଼ ବର୍ଷା ଦେଖିବା ପାଇଁ ମିଳେ, ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ଥାଏ। ଆଉ ବେଳେବେଳେ 2 ଦିନ 3 ଦିନ ପର୍ଯ୍ୟନ୍ତ ବର୍ଷା ଦେଖିବା ପାଇଁ ମିଳେ ନାହିଁ, ଅତ୍ୟଧିକ ମାତ୍ରାରେ ଖରା ଟାଣ କରେ। କିନ୍ତୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା ବି କିଛି ଅପଡେଟ୍ ଆସୁଛି, ଆମେମାନେ ଆପଣମାନଙ୍କୁ ତାହା ପ୍ରୋଭାଇଡ଼ କରିଥାଉ। ଆଉ ଏଇଆ ବି ଆପଣମାନେ ଜାଣିଥିବେ କି ଆମେ ଯେହେତୁ ଓଡ଼ିଶାବାସୀ, ପ୍ରତ୍ୟେକ ଗୋଟେ ବର୍ଷ 2 ବର୍ଷରେ ଆମେମାନେ ଗୋଟିଏ କିମ୍ବା ଦୁଇଟି ବାତ୍ୟାର ସମ୍ମୁଖୀନ କରିଥାନ୍ତି। ସବୁଠୁ ବଡ଼ କଥା କି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟର ସଠିକ୍ ଆକଳନ ଯୋଗୁଁ ଆଉ ସଠିକ୍ ଅପଡେଟ୍ ଯୋଗୁଁ ଆମେମାନେ ବହୁତ କିଛି ମୂଲ୍ୟବାନ ଜୀବନ ବଞ୍ଚାଇ ପାରନ୍ତି। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ଯଥେଷ୍ଟ ସମୟ ପୂର୍ବରୁ ସମୁଦ୍ର ତଳିଆ ଏରିଆମାନଙ୍କରୁ ଲୋକମାନଙ୍କୁ ଆମେ ସୁରକ୍ଷିତ ସ୍ଥାନକୁ ଆଣିପାରନ୍ତି। କିନ୍ତୁ କିଛି ବର୍ଷ ତଳେ ସେମିତି ହେଉନଥିଲା। 1999 ବାତ୍ୟାର ଅବସ୍ଥା କ'ଣ ହେଇଥିଲା ଆପଣ ସମସ୍ତେ ଜାଣନ୍ତି, କେତେ ମୂଲ୍ୟବାନ ଜୀବନ ହାନି ହେଇଥିଲା। କିନ୍ତୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟର ସଠିକ୍ ଆକଳନ ଏବେ କରାଯାଉଥିବା ଯୋଗୁଁ ଆମେମାନେ ବାତ୍ୟାର ଆକଳନ ଠିକ୍ସେ କରିପାରୁଛନ୍ତି ଆଉ ମୂଲ୍ୟବାନ ଜୀବନ ଆମେମାନେ ବଞ୍ଚେଇ ପାରୁଛନ୍ତି। ନୋ ଡାଉଟ୍, କ୍ଷୟକ୍ଷତି ତ ବହୁତ ମାତ୍ରାରେ ହେଉଛି, କିନ୍ତୁ ସେତେ ମାତ୍ରାରେ ଜୀବନ ହାନି ଆମେ ବଞ୍ଚେଇ ପାରୁଛନ୍ତି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟର ସଠିକ୍ ଆକଳନ ଯୋଗୁଁ। ଆଉ ଯେହେତୁ ବର୍ତ୍ତମାନ ଗତ 3 ମାସ ହେଲା ଆମ ଓଡ଼ିଶାରେ ଭଲ ବର୍ଷା ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିନାହିଁ, ଆଗକୁ କିଛି ସମ୍ଭାବନା ଅଛି। ଆଗକୁ 2 ଦିନ ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଛି। ପବନର ବେଗ ମଧ୍ୟ ଟିକେ ଅଧିକ ରହିବ। ତ ଏସବୁ ଜିଲ୍ଲାମାନଙ୍କରେ ଆପଣମାନେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା। ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଆଉ ପବନର ବେଗ ଅଧିକ ରହିବ, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। କିନ୍ତୁ ଆଉ କିଛି ୱେଦର ମଡେଲରୁ ଜଣାପଡ଼ୁଛି କି ସ୍ପେଶିଆଲି ଏଇସବୁ ଜିଲ୍ଲାମାନଙ୍କରେ, ଯେଉଁ ଜିଲ୍ଲାଗୁଡ଼ିକ ନାଁ କହିଲି, ସେସବୁ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ମଝିରେ ମଝିରେ ଗୋଟିଏ ଦୁଇଟି ସ୍ଥାନରେ, ସବୁ ଜାଗାରେ ନୁହେଁ, ଗୋଟିଏ ଦୁଇଟି ସ୍ଥାନରେ ଅଳ୍ପ କିଛି ସମୟ ପାଇଁ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଆଉ ପବନର ବେଗ ଅଧିକ ରହିବାର ସମ୍ଭାବନା ଯଥେଷ୍ଟ ଅଛି। ଏତେ ମାତ୍ରାରେ ପବନ ବହିବନି କି ଛାତ ଉଡ଼େଇକି ନେଇଯିବ, ସେମିତି ନୁହେଁ। ହାଲକା ପବନର ବେଗ ଟିକେ ଅଧିକ ରହିବ। ସ୍ପେଶିଆଲି ବିଜୁଳି ବଜ୍ରପାତ ପାଇଁ ଆପଣମାନେ ଅଧିକ ଟିକେ ସଚେତନ ରୁହନ୍ତୁ। ତା ଛଡ଼ା ଆଗକୁ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଅଧିକ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ମଧ୍ୟ ସମ୍ଭାବନା ଅଛି, ଯେଉଁଠିକି ସ୍ୱଳ୍ପ ମାତ୍ରାରେ ବର୍ଷା ସହିତ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆଉ ୱେଦରରେ କ'ଣ ଆକ୍ଟିଭିଟିଜ୍ ଘଟୁଛି, କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ହେବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।